ଏକକ ନିର୍ବାଚନ ପାଇଁ ଗଠନ ହେଲା ଯୁଗ୍ମ ସଂସଦୀୟ କମିଟି ବା ଜେପିସି। 31 ସଦସ୍ୟ ବିଶିଷ୍ଟ ଜେପିସିରେ ଅନୁରାଗ ଠାକୁର ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ସାଂସଦଙ୍କର ନାଁ ସାମିଲ ହୋଇଛି। କମିଟିର ଅଧ୍ୟକ୍ଷତା କରିବେ ବିଜେପି ସାଂସଦ ପିପି ଚୌଧୁରୀ। ଜେପିସିରେ ଓଡ଼ିଶାର ଦୁଇ ସାଂସଦ ଭର୍ତ୍ତୃହରି ମହତାବ ଏବଂ ସମ୍ବିତ ପାତ୍ରଙ୍କୁ ସାମିଲ କରାଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଲୋକସଭାରେ ଆଗତ ହେବା ପରେ ଏହାକୁ ଜେପିସିକୁ ପଠାଯାଇଛି। ମଙ୍ଗଳବାର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ବିଲ୍ ଆଗତ କରିଥିଲେ। ପ୍ରଥମେ ବାଚନିକ ଭୋଟ ଏବଂ ପରେ ସଂସଦରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଭୋଟ ଦେଇଥିଲେ ସଦସ୍ୟ। ବିଲ୍ ସପକ୍ଷରେ 220, ବିପକ୍ଷରେ 149 ଭୋଟ ପଡ଼ିଲା। ଏହାର କିଛି ସଦସ୍ୟ ଆପତ୍ତି କରିବାରୁ ଏଥିରେ ପୁଣି ଭୋଟିଂ ହୋଇଥିଲା। ଏଥିରେ ସପକ୍ଷରେ 269 ଏବଂ ବିପକ୍ଷରେ 198 ଭୋଟ ପଡ଼ିବାରୁ ବିଲ୍ ଆଗତ ପାଇଁ ବାଟ ଫିଟିଥିଲା। ଏବେ ଜେପିସିରେ ଏକକ ନିର୍ବାଚନ ବିଲ୍ ଉପରେ ବିସ୍ତୃତ ଆଲୋଚନା ହେବ ଆଉ ତାର ଟିମ୍ ବା କମିଟି ଗଠନ ହେଇଛି। ଓଡ଼ିଶାରୁ ଭର୍ତ୍ତୃହରି ମହତାବ, କଟକର ସାଂସଦ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ସ୍ଥାନ ପାଇଛନ୍ତି। ଏ ଦୁଇ ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ। ଓଡ଼ିଶାରୁ ଆପଣ ଜାଣିଥିବେ ଯେ ଲୋକସଭାରେ 20ଟି ସିଟ୍ ଜିତିଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ଗୋଟିଏ ସିଟ୍ ମିଳିଥିଲା। ଆଉ ଯେଉଁ ଏ କମିଟି ହେଇଛି, ସେଠିରେ ଓଡ଼ିଶାରୁ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ଲୋକସଭା ସାଂସଦ ସ୍ଥାନ ପାଇଛନ୍ତି। 31 ସଦସ୍ୟ ବିଶିଷ୍ଟ ଜେପିସିରେ ଅନୁରାଗ ଠାକୁର ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ସାଂସଦଙ୍କର ନାଁ ସାମିଲ ହୋଇଛି। କମିଟିର ଅଧ୍ୟକ୍ଷତା କରିବେ ବିଜେପି ସାଂସଦ ପିପି ଚୌଧୁରୀ। ଜେପିସିରେ ଓଡ଼ିଶାର ଦୁଇ ସାଂସଦ ଭର୍ତ୍ତୃହରି ମହତାବ ଏବଂ ସମ୍ବିତ ପାତ୍ରଙ୍କୁ ସାମିଲ କରାଯାଇଛି। ଏଥିସହିତ ଯଦି ପୁରା ବିଲ୍କୁ ଆପଣ ଦେଖିବେ, ମଙ୍ଗଳବାର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଲୋକସଭାରେ ବିଲ୍କୁ ଆଗତ କରିଥିଲେ। ପ୍ରଥମେ ବାଚନିକ ଭୋଟ ଆଉ ପରେ ସଂସଦରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଭୋଟ ଦେଇଥିଲେ ସଦସ୍ୟ। ବିଲ୍ ସପକ୍ଷରେ 220, ବିପକ୍ଷରେ 149 ଭୋଟ ପଡ଼ିଲା। ଏଥିରେ କିଛି ସଦସ୍ୟ ଆପତ୍ତି ଉଠାଇବାରୁ ପୁଣି ଚିଟ୍ ମାଧ୍ୟମରେ ଭୋଟିଂ ହୋଇଥିଲା। ଏଥିରେ ସପକ୍ଷରେ 269 ଏବଂ ବିପକ୍ଷରେ 198 ଭୋଟ ପଡ଼ିବାରୁ ବିଲ୍ ଆଗତ ପାଇଁ ବାଟ ଫିଟିଥିଲା। ଏବେ ଜେପିସିରେ ଏକକ ନିର୍ବାଚନ ବିଲ୍ ଉପରେ ବିସ୍ତୃତ ଆଲୋଚନା ହେବ।